ଆରଏସ୍ଏସ୍ କ୍ୟାମ୍ପରେ ବିଜେପି ନେତା। ଆରଏସ୍ଏସ୍ର ସଂଘଚାଳକ ମୋହନ ଭାଗବତ ଭୁବନେଶ୍ୱରରେ ଆଜି ଓଡ଼ିଶା ସମେତ ପୂର୍ବ ଭାରତର ଚାରିଟି ରାଜ୍ୟର ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ହିନ୍ଦୁତ୍ୱ ପ୍ରସଙ୍ଗକୁ ଅଣଦେଖା ନ କରିବାକୁ ପରାମର୍ଶ ଦେଇଛନ୍ତି ଭାଗବତ। ସଂଘ ପରିବାର ସମନ୍ୱୟରେ ପୂର୍ବ ଭାରତରେ ସେ ବିଜେପିର ମୂଳଦୁଆ ମଜବୁତ କରିବାର ମନ୍ତ୍ର ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତିଙ୍କ ସହ ତିନି ସାଧାରଣ ସମ୍ପାଦକ ଗତ 24 ଘଣ୍ଟା ଭିତରେ ଭାଗବତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ନଜମା ହେପତୁଲା। ଆଉ ଏ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପି ସଭାପତି ରାହୁଲ ସିହ୍ନା। ଆଜି ଏମାନଙ୍କ ସମେତ ସିକିମ ଓ ଆଣ୍ଡାମାନ ନିକୋବର ବିଜେପି ସଭାପତି ଭାଗବତଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦୁଇଟି ସେସନରେ 3 ଘଣ୍ଟାର ମାରାଥନ ବୈଠକ। ପ୍ରଥମ ସେସନରେ ଭାଗବତ ପଢ଼ାଇଥିଲେ ସଂଗଠନକୁ ସୁଦୃଢ଼ କରିବାର ପାଠ। ଦ୍ୱିତୀୟ ସେସନରେ ତାଙ୍କୁ ନେତା ପଚାରିଥିଲେ କିଛି ପ୍ରଶ୍ନ। ତେବେ ବାହାରକୁ ଆସି ଏ ସମ୍ପର୍କରେ କେହି କିଛି ବି କହିନଥିଲେ। କହିଥିଲେ କେବଳ ରାଜନୀତିର କଥା।
ସଂଘର ବୈଠକରେ କିଛି କୁହାଯାଏନି ସାର୍, ମୁଁ କହିପାରିବିନି। ପାର୍ଟି ଠିକ୍ ଚାଲିଛି, ଅମିତ ଶାହଜୀ ଆସିବେ, ତାର ପ୍ରସ୍ତୁତି ବୈଠକ କାଲି କେଭି ସିଂହଦେବଙ୍କର ଘରେ ହେଇଯାଇଛି, ଆଉ ଭବ୍ୟ ପ୍ରୋଗ୍ରାମ ହେବ। ଭଲ ତ ଓଡ଼ିଶା ପ୍ରତି ଫୋକସ୍ ଦେଉଛନ୍ତି।
ଆମେ ଯୋଜନା କରୁଛୁ ଯେ 2015 ଭିତରେ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅତି କମରେ ଚାରିଟା ରେଲି ଏବଂ ଶକ୍ତିଶାଳୀ ରେଲି କରିବାର ଯୋଜନା ରଖିଛୁ ଆମେ।
ଗତ 11 ତାରିଖରୁ 4 ଦିନ ହେଲା ଭୁବନେଶ୍ୱରର ଉତ୍କଳ ବିପନ୍ନ ସହାୟତା ସମିତିରେ କ୍ୟାମ୍ପ କରିଛନ୍ତି ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ। ପୂର୍ବ ଭାରତରେ ଆରଏସ୍ଏସ୍ ରାଜ୍ୟ ଶାଖାଗୁଡ଼ିକର ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ ଓ ଆଣ୍ଡାମାନ ନିକୋବରରୁ ସଂଘ ପରିବାରର କର୍ମକର୍ତ୍ତା ବିଭିନ୍ନ ପର୍ଯ୍ୟାୟରେ ଭାଗବତଙ୍କ ସହ ଆଲୋଚନା କରିଛନ୍ତି। କେଉଁ ରାଜ୍ୟରେ ସଂଘ କିପରି କାମ କରୁଛି ଓ ଆଗକୁ କି କାମ କରିବ ତାର ସମୀକ୍ଷା କରିଛନ୍ତି ଭାଗବତ।
ଏ କେବଳ ସାଂଗଠନିକ ବିଷୟ ଚର୍ଚ୍ଚା ହେବା ପାଇଁ ଥିଲା। ଓଡ଼ିଶା, ୱେଷ୍ଟବେଙ୍ଗଲ, ସିକିମ, ଆଣ୍ଡାମାନ ଏସବୁ ବିଷୟକୁ ନେଇକି ଆଉ ଏ ବୈଠକ ଚାଲିଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ବୈଠକ ହେଉଥିଲା। ପ୍ରଚାରକମାନଙ୍କର ବୈଠକ, ପୂର୍ଣ୍ଣକାଳୀନମାନଙ୍କ ବୈଠକ, ସଂଘ ପରିବାରର ବୈଠକ ଥିଲା। ପ୍ରତ୍ୟେକ ଦିନ 200ରୁ 300 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହୁଥିଲେ। ଆସନ୍ତାକାଲି ଶେଷ କାର୍ଯ୍ୟକ୍ରମ ଅଛି, ଶେଷ ବୈଠକ ଅଛି।
ସରସଂଘ ଚାଳକଙ୍କ ସିକ୍ରେଟ ମନ୍ତ୍ର। ଭାଗବତଙ୍କ ପାଠଶାଳାରେ କ'ଣ ଶିଖିଲେ ବିଜେପି ନେତା? ମୋହନ ଆଦର୍ଶ ଶିଖାଇଲେ ନା ରାଜନୀତି? ଦଳର ଆଇଡିଓଲୋଜିକାଲ ମେଣ୍ଟରଙ୍କର ରଣନୀତି ସମ୍ପର୍କରେ ଖୋଲି ପ୍ରକାଶ କରିବା ବି ବିଜେପି ନେତାଙ୍କ ପକ୍ଷରେ ବଡ଼ ମୁସ୍କିଲ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।